ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ବରିଷ୍ଠ ସଦସ୍ୟ କର୍ମୀ ଉପସ୍ଥିତ ରହି ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ଏମ୍ପି ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡିର ଜିଲ୍ଲା ଉପସଭାପତି ବିକାଶ ଶ୍ରେଷ୍ଠା, ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରୁ ପଦଯାତ୍ରାରେ ବାହାରି ଡାହାଣୀଗଡ଼ିଆ ସ୍ଥିତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ସନ୍ଧ୍ୟା 6 ଘଣ୍ଟିକାରେ ଭଦ୍ରକ ପୌରାଞ୍ଚଳ ଡଗରା ସାହିଠାରୁ ଚରମ୍ପା ଷ୍ଟେସନ ଛକ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅଭିଯାନ 2025ର ଶୁଭାରମ୍ଭ ହୋଇଥିଲା ଏବଂ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜନତା ଦଳର ଜନସମ୍ପର୍କ ପଦଯାତ୍ରା ସଫଳ କର। ବିଜୁ ପଟ୍ଟନାୟକ ଅମର ରହେ। ଗୋପବନ୍ଧୁ ଦାସ ଅମର ରହେ। ଗୋପବନ୍ଧୁ ଦାସ ଅମର ରହେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।